ଅଶାନ୍ତ ଦୀଘା ଦେଖାଉଛି କରାଳ ରୂପ। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଦେଖୁ ଦେଖୁ ଉଠିଲା 10 ଫୁଟ ଉଚ୍ଚର ଜୁଆର। ସୁରକ୍ଷା ପାଚେରୀକୁ ଚୁରମାର କରି ସହର ଭିତରକୁ ପଶିଗଲା। ଚିତ୍କାର କରି ଧାଇଁଲେ ଲୋକେ। ଶୁଣ, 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 କେହି ବି ସମୁଦ୍ର ଭିତରକୁ ଯାଅ ନାହିଁ, ଅଶାନ୍ତ ହୋଇ ମାଡ଼ି ଆସୁଛି ସମୁଦ୍ର। ଏଭଳି ଭାବରେ ଲୋକଙ୍କୁ ଘନ ଘନ ସତର୍କ କରାଯାଉଛି, ସମୁଦ୍ର କୂଳକୁ ଖାଲି କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ଡକାଯାଉଛି ଏବଂ ଜଲ୍ଦି ସମୁଦ୍ର କୂଳ ଖାଲି କରିବା ପାଇଁ ପରାମର୍ଶ ବି ଦିଆଯାଉଛି। ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ପ୍ରକୃତି ରଚୁଛି ତାଣ୍ଡବ। ମାଡ଼ି ଆସୁଛି 10 ଫୁଟ ଉଚ୍ଚର ପାଣି। ସୁରକ୍ଷା ପାଚେରୀକୁ ଚୁରମାର କରି ସହର ଭିତରକୁ ପଶି ଆସିଲା ଲୁଣା ପାଣି, ଯାହାକୁ ନେଇ ଦୀଘା ଉପକୂଳରେ ମହାବିପତ୍ତିର ଆଶଙ୍କା ସୃଷ୍ଟି ହୋଇଛି। ଆତଙ୍କିତ ହୋଇ ପଡ଼ିଛନ୍ତି ହଜାର ହଜାର ଲୋକେ। ଦେଖନ୍ତୁ ସମୁଦ୍ରର ଏହି ଭୟାବହ ଚିତ୍ରକୁ, କେମିତି ଗର୍ଜନ କରି ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ଦୀଘା ସମୁଦ୍ର ଯେମିତି ପାଲଟି ଯାଇଛି ରକ୍ତମୁଖା। ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ଓଡ଼ିଶା ସୀମାନ୍ତରେ ଏବେ ପ୍ରଳୟର ପୂର୍ବ ସୂଚନା। 10 ଫୁଟରୁ ଉଚ୍ଚ ବିରାଟକାୟ ଜୁଆର ସବୁ କିଛି ଧ୍ୱଂସ କରିଦେଲା ଭଳି ମାଡ଼ି ଆସୁଛି। ସମୁଦ୍ର କୂଳରେ ଥିବା ସୁରକ୍ଷା ବନ୍ଧକୁ ଡେଇଁ ଲୁଣା ପାଣି ଏବେ ଦୀଘା ସହର ଭିତରକୁ କ୍ଷିପ୍ର ବେଗରେ ପଶିବା ଆରମ୍ଭ କଲାଣି। ଯୁଆଡ଼େ ଚାହିଁଲେ ସବୁଆଡ଼େ ଖାଲି ଲୁଣା ପାଣି। ଭୟ ଓ ଆତଙ୍କରେ ଆତଙ୍କିତ ସ୍ଥାନୀୟ ଲୋକେ। ଆଜି ଶୁକ୍ରବାର ଯୋଗୁଁ ହଜାର ହଜାର ପର୍ଯ୍ୟଟକ ଛୁଟି କାଟିବାକୁ ଦୀଘା ଆସିଥିଲେ। ହେଲେ ସମୁଦ୍ରର ଏହି କରାଳ ରୂପ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ସମୁଦ୍ରର ବିକଟାଳ ରୂପ ଦେଖି ପ୍ରଶାସନ ତୁରନ୍ତ ସମଗ୍ର ବେଳାଭୂମିକୁ ସିଲ୍ କରିଦେଇଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ନିଷେଧ ବି କରାଯାଇଛି। ମୃତ୍ୟୁର ଏହି ଜାଲରୁ ଲୋକଙ୍କୁ ବଞ୍ଚାଇବା ପାଇଁ ପୋଲିସ ଓ ସୁରକ୍ଷା ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଘୋଡ଼ାଇବାରେ ଲାଗି ପଡ଼ିଛନ୍ତି। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ମତ୍ସ୍ୟ ଅବତରଣ କେନ୍ଦ୍ରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କତା ଆରମ୍ଭ କରାଯାଇଛି। ତେବେ ବିପଦ କେବଳ ଦୀଘାରେ ସୀମିତ ନାହିଁ। ଏହାର ନିକଟବର୍ତ୍ତୀ ଓଡ଼ିଶାର ଉଦୟପୁର, ତାଳସାରୀ, ରଣସିଂହପୁର ଓ କୀର୍ତ୍ତନିଆ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଏହାକୁ ନେଇ ସତର୍କତା ଜାରି କରାଯାଇଛି। ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସାଇରନ୍ ଓ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘନ ଘନ ଲୋକମାନଙ୍କୁ ଚେତାବନୀ ଦିଆଯାଉଛି। ସମୁଦ୍ର ଭିତରକୁ ଯିବା ମାନେ ସିଧାସଳଖ ମୃତ୍ୟୁର ମୁହଁକୁ ଯିବା ସହ ସମାନ। ତେଣୁ ମତ୍ସ୍ୟଜୀବୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି ଯେ କେହି ବି ଭୁଲରେ ସମୁଦ୍ର ଭିତରକୁ ନ ଯାଆନ୍ତୁ। ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଦୀଘାକୁ ଆସିଥିବା ବେଳେ ଶୁକ୍ରବାର ଏଭଳି ସମୁଦ୍ରର କରାଳ ରୂପ ଦେଖି ପ୍ରଶାସନ ପକ୍ଷରୁ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ